ହ୍ୟାଲୋ, ହାଏ ସାଙ୍ଗମାନେ, ମୁଁ ଅନିମା। ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ।
ଚାଲନ୍ତୁ ସାଙ୍ଗମାନେ, ଯିବା। ଆମେ ତ ସମସ୍ତେ ସନ୍ଧ୍ୟାବେଳେ ଦେଖନ୍ତୁ ପୁରା ରେଡ଼ି ହେଇକି ବାହାରି ପଡ଼ିଛୁ।
ଯାଉଛୁ।
ଆମେ ସମସ୍ତେ ଆମ ପରିବାର। ଚାଲନ୍ତୁ ଯିବା, ଆମେ କୁଆଡ଼େ ଯାଉଛୁ।
ଆପଣମାନେ ବି ଆସନ୍ତୁ, ବୁଲିକି ଆସିବା।
ଆଉ ଚାଲ ଯିବା ଦେଖିବା। ମୁଁ ତ ବାହାରିକି ଆସିକି ଦେଖନ୍ତୁ ଦାଣ୍ଡ ପାଖରେ ପହଞ୍ଚି ଯାଇଛି।
ସାଙ୍ଗମାନେ, ଏଠି ପୁରା ଗାଡ଼ି ରେଡ଼ି ହେଇକି ଅଛି।
କାହିଁକିନା ସେଦିନ ଥିଲା ଅକ୍ଷୟ ତୃତୀୟାର ସନ୍ଧ୍ୟାବେଳେ।
ଇଏ ତାଙ୍କର ଏଠି ଷ୍ଟାଣ୍ଡ ଉପରେ ବସିଛନ୍ତି।
ଆମେ କୁଆଡ଼େ ଯାଉଛୁ ଦେଖ, ଗାଡ଼ି ରେଡ଼ି ହେଇଯାଇଛି, ବାହାରେ ଅଛି।
ପୁଅ ତାର ଗାଡ଼ି ଭିତରେ, ବଡ଼ ତାର ଗାଡ଼ି ଉପରେ ବସିଛି।
ଆଉ ସମସ୍ତେ ଏଠି ସବୁ ଚାରିଆଡ଼େ ବସିଛନ୍ତି।
ଆମେ ବାହାରି ଗଲେ ସବୁ ଯିବୁ।
କଣ ହେଉଛି ଦେଖନ୍ତୁ, ଆମେ ଯାଇକି ତାଙ୍କ ଘରେ ପହଞ୍ଚିଗଲୁ। ପହଞ୍ଚିଲା ପରେ ଇଏ ହେଉଛନ୍ତି ତାଙ୍କ ମା, ଯାହା ଘରକୁ ଯାଉଛୁ। ଥଣ୍ଡା ଦେଉଛନ୍ତି। ଇଏ ତାଙ୍କ ବୋଉ। ସବୁ ଥଣ୍ଡା ଦେଖନ୍ତୁ ଯାଉଛନ୍ତି ଦେବେ ଥଣ୍ଡା ପିଇବା। ବେଶୀ ଗରମରେ ପୁରା ଯାଇକି ପହଞ୍ଚିଗଲୁ। ତାପରେ ଥଣ୍ଡା ଦେଲେ। ଥଣ୍ଡା ପିଇ ସାରିକି ଠାକୁରଙ୍କ ପାଖକୁ, କାହିଁକି ନା ଏଠି କୀର୍ତ୍ତନ ହେଉଛି ତାଙ୍କର ଅକ୍ଷୟ ତୃତୀୟା ଦିନ, ମାନେ ହରିନାମ କେତେ ସୁନ୍ଦର ଜାଣିଥିବେ, ବଢ଼ିଆ ଲାଗୁଛି। ଆମେ ଠାକୁରଙ୍କ ପାଖକୁ ସମସ୍ତେ ଯାଇଛୁ। ଦେଖନ୍ତୁ, ଏଠି ନନା ସମସ୍ତଙ୍କର କ'ଣ ଠାକୁରଙ୍କ ପାଖକୁ ନାଲି ଆଉ ହେଲା ଚନ୍ଦନ ଆଉ ଭୋଗ ବି ଦେଲେ। ଆମେ ସେଠି ସବୁ ପାଇଲୁ। ସେଠି ବହୁତ ସମୟ ବି ଠିଆ ହେଲୁ ଠାକୁରଙ୍କ ପାଖରେ। ଦେଖନ୍ତୁ କେତେ ଲୋକ ଅଛନ୍ତି ସବୁ ନନା ଧରିଛନ୍ତି, ସ୍ତ୍ରୀ ଲୋକ ବି କରିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବଢ଼ିଆ ବି ଦେଖାଯାଉଥିଲା ପରିବେଶଟା ପୁରା ହରିନାମ ଥିଲା, ଭାରି ବଢ଼ିଆ ଲାଗୁଥିଲା। ପୁଅ ଖାଲି ଚମର ଚମର ହେଇ ବୁଲୁଛି। ତ ମୋତେ କ୍ୟାମେରା ବାଲା କେହି ନାହାନ୍ତି, ମୋତେ ଧରିବାକୁ ପଡ଼ିବ। ମୁଁ ନାହିଁ, ଭିଡ଼ିଓରେ ମୁଁ ନାହିଁ, କେବଳ ଖାଲି ଭିଡ଼ିଓ କରୁଛି। ଆଉ ସବୁ କେମିତି ହରିନାମ ସେଠି ଆସିଥିଲେ କୀର୍ତ୍ତନ ଦଳ ଧରୁଛନ୍ତି, ସେଇଆକୁ ଖାଲି ତାଙ୍କ ସାଙ୍ଗରେ ଠିଆ ହେଇଛି। ଏଠି ନନା ବସିଛନ୍ତି। ଚାରିପଟ ଟିକେ ବୁଲି ଆସିଲୁ, ଟିକେ ଦେଖି ଆସିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି ପୁରା ହରିନାମ ପରିବେଶ। ତାପରେ ତାଙ୍କ ଘରେ ତ ଆମେ ତ ବସିଛୁ, ସବୁ ବସିଥିଲୁ ଯାଇକି। ଏଠି ତ ଚାଲିଛି ନାମ, ବଢ଼ିଆ ଲାଗୁଥିଲା ଶୁଣିବା ପାଇଁ। ଠାକୁରଙ୍କୁ ଟିକେ ଦେଖିକି ବହୁତ ବଢ଼ିଆ ହେଇଛି। ଦେଖନ୍ତୁ କେତେ ଲୋକ ସେଠି ଅଛନ୍ତି। ଏପଟେ ଖିଆପିଆ ହେଉଥିଲା, ସେପଟେ ଆମେ ଯାଇନୁ ତ। ଏପଟେ ଖାଲି ଠାକୁରଙ୍କ ପାଖରେ ଆମେ ଠିଆ ହେଇକି ସେଇଠି ଦେଖୁଥିଲୁ। ଦେଖି ସାରିକି ଆସିକି ସେତେବେଳକୁ ହେଇଗଲାଣି କେତେ, 8ଟା 9ଟା। ଆମେ କେମିତି ଆସିଲୁ ପୁଣି। ତାପରେ ଆମକୁ ଡାକିଲେ, କହିଲେ ଚାଲ ଯା ସରିଲା ପରେ କହିଲେ ଚାଲ ଖାଇବା। ଦେଖନ୍ତୁ, ଆମେ ସମସ୍ତେ ଏବେ ବସିଛୁ ଏଠି। ତାଙ୍କର ସବୁ ଦିଆ ନିଆ କରୁଛନ୍ତି। ସବୁ ଝିଅ ଛୁଆ ଥିଲେ ଆଉ ତାଙ୍କର କେତେ ବନ୍ଧୁବାନ୍ଧବ ଆସିଥିଲେ, ସବୁ ଦେଉଛନ୍ତି ଖାଇବା ପାଇଁ। ଆମେ ସମସ୍ତେ ଖାଇଛୁ। ଖାଇଲା ପରେ ମୁଁ ତ ଭିଡ଼ିଓ ଧରିଥିଲି ନା କ୍ୟାମେରାଟା, ଆଉ କିଛି ଦେଖେଇ ପାରିଲିନି। ଅଳ୍ପ ଟିକେ ଯାହା ଯେମିତି ଟିକେ ଦେଖେଇଦେଲି। ହେଇଥିଲା ଠାକୁରଙ୍କ ପ୍ରସାଦ ତ ଯାହା ବି ହଉ ଭାରି ବଢ଼ିଆ ହେଇଥିଲା। ସମସ୍ତେ ଖାଇଦେଲୁ ଆଗେ ପେଟେ। 9ଟା ରାତି ହେଲାଣି, ଭୋକ ବି ଲାଗୁଥିଲା, ଖାଇଦେଲୁ। ଖାଇଦେଲା ପରେ ଖଟା ହେଇଥିଲା, ପୋଟଳ ଆଳୁ ତରକାରୀ, ମିକ୍ସଚର ସବୁ ହେଇଥିଲା। ଖାଇଲୁ। ଖାଇ ପିଇ ସାରିକି ଦେଖନ୍ତୁ ତାଙ୍କ ଘର। ମୁଁ ତ ପୁରା ଭିଡ଼ିଓ ଉଠେଇ ପାରିଲିନି। ଏଠି ଆମ ସବୁ ବଡ଼ ଭାଇ। ମୁଁ ତ ପୁରା ଭିଡ଼ିଓଟା ନେଇପାରିଲିନି। ସମସ୍ତେ ଖାଉଛୁ। ଖାଉଛୁ ଆଉ ଦେଖନ୍ତୁ, ଇଏଙ୍କର ମୋର ସାଙ୍ଗରେ ଫଟୋ ବସିଥିଲୁ। ସେ ଝିଅ ଛୁଆ ଦେଇଛନ୍ତି ଡାଲି, ଭାତ, ଖଟା। ସମସ୍ତେ ଖାଇଲେଣି।
ଆଉ ଡାକୁନୁ।
ଭାରି ବଢ଼ିଆ ହେଇଥିଲା କୀର୍ତ୍ତନ। ଭାତ, ଡାଲି, ଖଟା ଭାରି ବଢ଼ିଆ ହେଇଥିଲା। ସମସ୍ତେ ପୁରା ମନ ଭରିକି ପେଟେ ପେଟେ ଖାଇଦେଲୁ। ଯାହା ବି ହେଇଥାଉ, ଠାକୁରଙ୍କ ପ୍ରସାଦ ମାନେ ଖାଇଦେଲୁ ପୁରା ପେଟେ ପେଟେ। ଦେଖାଯାଉ, ଖାଇବା ଆରମ୍ଭ କଲି। କିଏ ଖାଆନ୍ତୁ ନ ଖାଆନ୍ତୁ, ଦେଖନ୍ତୁ ମୁଁ ଭୋକ ହାତରେ ଯାଇଥିଲି, ଖାଇଦେନି। ତାପରେ ଖାଇସାରିଲା ପରେ ପୁଣି କୀର୍ତ୍ତନ ହେଉଥିଲା, ଆଉ ଟିକେ ଦେଖିଲୁ। ଖାଇସାରିଲା ପରେ ଆମେ ହେଲାଣି 9:30, 10ଟା ରାତି। ଘରକୁ ପୁଣି ସାଙ୍ଗେ ସାଙ୍ଗେ ଆସିକି ପଳେଇ ଆସିଲୁ। ଘରକୁ ପଳେଇ ଆସିକି ରହୁଛି। ଜୟ ଜଗନ୍ନାଥ। ଯାହାକୁ ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।